ନମସ୍କାର ଦର୍ଶକ ବନ୍ଧୁ, ମୁଁ ହିମାଂଶୁ ଆପଣମାନଙ୍କୁ ଉତ୍କଳ ପ୍ରହରୀର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମର ଆଜିର ଏ କାର୍ଯ୍ୟକ୍ରମରେ ଏନ୍ଆଇସିର ଓଡ଼ିଶାର ପୂର୍ବତନ ନିର୍ଦ୍ଦେଶକ ରବିନାରାୟଣ ବେହେରା ଅଛନ୍ତି, ଯାହା ସହିତ ଅନେକ ଆଲୋଚନା କରିବା, ଅନେକ କିଛି ତଥ୍ୟ ଜାଣିବା। ବର୍ତ୍ତମାନ ଓଡ଼ିଶାରେ ବିଭିନ୍ନ ନେଟ୍ର ହ୍ୟାକିଂକୁ ନେଇକି ଏବଂ ଯାଜପୁରର ସେ ମାନେ ବିକାଶ ପାଇଁ କ'ଣ ଚିନ୍ତା କରିଛନ୍ତି ବା ମହିଳାମାନଙ୍କର ସୁରକ୍ଷା ହେଉ କି ଅନ୍ୟ ଯେକୌଣସି ଜାଗାରେ ସମସ୍ତ କ୍ଷେତ୍ରରେ ସାର୍ କାର୍ଯ୍ୟ କରୁଛନ୍ତି, ସବୁ କ୍ଷେତ୍ରକୁ ନେଇ ଆଲୋଚନା କରିବା। କ'ଣ ରହିଛି ସାର୍ଙ୍କର ଆଭିମୁଖ୍ୟ, ବର୍ତ୍ତମାନର ସ୍ଥିତି କେମିତି ରହିଛି। ସାର୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ପ୍ରଥମେ ସାର୍, କରୋନାରେ ମହାମାରୀ ସମୟରେ ଦୀର୍ଘ 6 ମାସରୁ 7 ମାସ ଧରି ଆମେ ଲଢ଼େଇ କଲେଣି। ବର୍ତ୍ତମାନ ସମୟରେ ଆପଣ ସାର୍ ପ୍ରଥମେ କେମିତି ଅଛନ୍ତି?
ନମସ୍କାର, ଧନ୍ୟବାଦ ମୋତେ ଏଇ ଫୋରମକୁ ଡାକିଥିବାରୁ। ଆମେ ବର୍ତ୍ତମାନ ମହାମାରୀ କରୋନାରେ ଭୟଭୀତ ଭାବେ ସମସ୍ତେ ଅଛନ୍ତି ଏବଂ ସମସ୍ତେ ପ୍ରାୟ 6-7 ମାସ ହେଲା ପୁରା କରୋନାରୁ ଆଫେକ୍ଟ ହେଇ ଅଛନ୍ତି। ମୁଁ ପ୍ରଥମେ ମା ଦୁର୍ଗା ଓ ମା ବିରଜାଙ୍କ ପାଖରେ ପ୍ରଣିପାତ ଜଣାଉଛି ଯେ ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ ସୁଖ ଶାନ୍ତି ଦିଅନ୍ତୁ ଏବଂ କରୋନାରୁ ମୁକ୍ତି ରଖନ୍ତୁ, ସ୍ୱାସ୍ଥ୍ୟ ତାଙ୍କର ଠିକ୍ ରହୁ ଏବଂ ସମସ୍ତେ କେମିତି ଆମେ ପାଳନ କରିବା ଯେ ପ୍ରପର୍ ମାସ୍କ ୟୁଜ୍ କରିବା, ନାକ ଓ ପାଟିକି ଢାଙ୍କି ରଖିବା ଏବଂ ସୋସିଆଲ ଡିଷ୍ଟାନ୍ସ, ଯେଉଁଟା ସବୁଠୁ ବଡ଼ ଅସ୍ତ୍ର, ସାମାଜିକ ଦୂରତା ରକ୍ଷା କରିପାରିବା ରହିଲା ମାନେ ଆମେ କରୋନାରୁ ମୁକ୍ତି ପାଇବା ଏବଂ ଭଲ ଭାବରେ ହାତକୁ ଧୋଇବା ଏବଂ ଦରକାର ବେଳେ ଆମେ ସାନିଟାଇଜେସନ୍ ୟୁଜ୍ କରିବା। ଏଇ ତିନୋଟି ମନ୍ତ୍ର ଯାହା ଆମ ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଆହ୍ୱାନ ଦେଇଛନ୍ତି, ଏ ତିନୋଟି ମନ୍ତ୍ରକୁ ନେଇକି ଆମେ ଆଗେଇ ଚାଲିବା, ଯେହେତୁ କୋଭିଡ଼ର ବା କୋଭିଡ଼-19 ବା କରୋନାର ଟୀକା ଏପର୍ଯ୍ୟନ୍ତ ବାହାରି ନାହିଁ। ତେଣୁ ବର୍ତ୍ତମାନ ଆମେ ସେ ସମୟ ମଧ୍ୟରେ ଗତି କରିବା ଏବଂ ଆହୁରି ମଧ୍ୟ ଓଡ଼ିଶା ବହୁତ କିଛି ଦେଇ ଗତି କରୁଛି। ବର୍ତ୍ତମାନ ଯେଉଁ କୋଭିଡ଼ ପିରିୟଡ଼ରେ ମାନେ ସାଇବର ସିକ୍ୟୁରିଟି ଗୋଟେ ବଡ଼ ସମସ୍ୟା ଦେଖାଇଛି। ହ୍ୟାକିଂ ଠାରୁ ଆରମ୍ଭ କରି ATM fraud ଠାରୁ ଆରମ୍ଭ କରି ବହୁତ ପ୍ରକାର ସମସ୍ୟା ସିକ୍ୟୁରିଟି ରିଜନରେ ଦେଖାଉଛି, କାରଣ ସମସ୍ତେ ଯାଉଛନ୍ତି, ଏଭ୍ରିବଡି ଗୋଜ୍ ଅନଲାଇନ୍। ସମସ୍ତେ ଯେତେବେଳେ ଅନଲାଇନ୍ରେ ଯାଉଛନ୍ତି, ସେତେବେଳେ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଉଛି ସାଇବର ସିକ୍ୟୁରିଟି। ଆପଣମାନେ ATMରେ ଯେତେବେଳେ ବ୍ୟବହାର କରୁଛନ୍ତି, ନିଜର ପିନ୍ କାହାକୁ ସେୟାର କରନ୍ତୁ ନାହିଁ ଏବଂ ସବୁବେଳେ ଭଲ ଭାବେ ଦେଖିଦିଅନ୍ତୁ ଯେ ATM ମଧ୍ୟରେ କେମିତି କ'ଣ ଅଛି। ATM ମଧ୍ୟରେ କିଛି ଗୋଟେ ଏକ୍ସଟ୍ରା ମ୍ୟାଟେରିଆଲ ମେସିନ୍ ରଖିକି ସେମାନେ ଆପଣଙ୍କ ATMକୁ କ୍ଲୋନିଂ କରି ନେଇ ପଳାଉଛନ୍ତି। ତେଣୁ ଆପଣ ତଥ୍ୟ ଚୋରି, ଇଣ୍ଟରନେଟ୍ ବ୍ୟାଙ୍କିଂ ଚୋରି, ଫାଇନାନ୍ସ ସବୁ କଥା ଚୋରି କରି ନେଇ ପଳାଉଛନ୍ତି। ସେଇଟା ଗୋଟେ। ଏବଂ ଅନଲାଇନ୍ ବ୍ୟାଙ୍କିଂ ଠାରୁ ଆରମ୍ଭ କରି ଯେତେବେଳେ ଯାଉଛନ୍ତି, ସବୁବେଳେ ପାସୱାର୍ଡ଼ ଚେଞ୍ଜ କରନ୍ତୁ ଏବଂ ସବୁବେଳେ ଆପଣ ନିଜକୁ ସତର୍କ ରୁହନ୍ତୁ। ନିଜେ ସତର୍କ ରହିଲେ କରୋନାରୁ ମୁକ୍ତି ପାଇବେ, ସାଇବର ହ୍ୟାକିଂ, ସାଇବର ସିକ୍ୟୁରିଟିରୁ ମାନେ ଏଇସବୁ ସମସ୍ୟାରୁ ମୁକ୍ତି ରହିବେ। ଏଇ ଦୁଇଟା ହେଉଛି ବଡ଼ ଅସ୍ତ୍ର। ତାପରେ ତୃତୀୟରେ ମୁଁ ଯେଉଁ କହୁଥିଲି, ଆମର ଯାଜପୁର ମା ବିରଜାଙ୍କ କ୍ଷେତ୍ର ଯାଜପୁର, ମୁଁ ଯାଜପୁରର ବାସିନ୍ଦା ଏବଂ ଯାଜପୁର ପାଇଁ ମୋର ଗୋଟେ ବଡ଼ ସ୍ୱପ୍ନ ଅଛି। ଯାଜପୁର ମାନେ ଓଡ଼ିଶାର ପୁରାତନ ରାଜଧାନୀ ଥିଲା ଏବଂ ଏହା ଏକ ବହୁତ ପ୍ରାଚୀନ କୀର୍ତ୍ତିରାଜି ଥିଲା। ଏବେ ଆମେ ଯାଇଥିଲୁ, ମାନେ କରିଥିଲୁ ଗୋଟେ ସେମିନାର। ମୁଁ ଭଏସ୍ ଅଫ୍ ଯାଜପୁରର ମଧ୍ୟ ଚେୟାରମ୍ୟାନ୍ ଅଛି, ଆଣ୍ଟି କରପସନ୍ ଫାଉଣ୍ଡେସନ୍ ଅଫ୍ ଇଣ୍ଡିଆର ଓଡ଼ିଶାର ଜେନେରାଲ ସେକ୍ରେଟାରୀ, NGO ଫେଡେରେସନର ଜେନେରାଲ ସେକ୍ରେଟାରୀ ଏବଂ ଓମେନ୍ ସିକ୍ୟୁରିଟି ଫୋର୍ସର ମଧ୍ୟ ମୁଁ ଅଛି ଚେୟାରମ୍ୟାନ୍, ଓଡ଼ିଶା ଚେୟାରମ୍ୟାନ୍। ତେଣୁ ଏଇସବୁ କାର୍ଯ୍ୟକ୍ରମ ନେଇକି ଯାଜପୁରରେ କେମିତି ଆଗେଇ ଚାଲିବା, ସେଇଟା ବଡ଼ ମାନେ ବଡ଼ ଚ୍ୟାଲେଞ୍ଜ। ତେଣୁ ଯାଜପୁରର ଏବେ ରାଧାନଗର ଗୋଟେ ପ୍ଲେସ୍ ଜାରକା ପାଖରେ ଯେଉଁଠି ବାହାରିଥିଲା, ସେଇଟା ଗୋଟେ ଆନ୍ସିଏଣ୍ଟ ସିଟି ଥିଲା। ତେଣୁ ଯାଜପୁରର କଲଚର, ହେରିଟେଜ୍ ତାକୁ କେମିତି ରକ୍ଷା କରିବା, ସେଇଟା ଗୋଟେ ପ୍ରଥମ ମୋର ମାନେ ଇଚ୍ଛା ଅଛି। ଏବଂ ମ୍ୟାରିଟାଇମ୍ ହେରିଟେଜ୍, ମାନେ ବହୁତ ଗୁଡ଼ିଏ ନଦୀ ଅଛି ଯାଜପୁରରେ, ଯେଉଁଟାକି ଜାଭା, ସୁମାତ୍ରା, ବୋର୍ନିଓ, ଗ୍ରୀସ୍ ପର୍ଯ୍ୟନ୍ତ ଯେ ବ୍ରାହ୍ମଣୀ ନଦୀ, କେଲୁଅ ନଦୀ, ଯେଉଁ ବ୍ରାହ୍ମଣୀ ନଦୀ କୂଳରେ ମୋର ଘର, ହାଟସାହି ବୋଲି ଗ୍ରାମ ଯାଜପୁର ଜିଲ୍ଲାର। ତେଣୁ ସିଏ ବ୍ରାହ୍ମଣୀ ନଦୀରେ, କେଲୁଅ ନଦୀରେ ଦେଇକି ସେମାନେ ଜାଭା, ସୁମାତ୍ରା, ବୋର୍ନିଓ ସବୁ ଯାଇକି ବାଣିଜ୍ୟ କରୁଥିଲେ ଏବଂ ବହୁତ ପ୍ରକାର ଇଏ ସେମାନେ ଗ୍ରୀସ୍ ସହିତ ମଧ୍ୟ ବାଣିଜ୍ୟିକ କାରବାର ଥିଲା। ତେଣୁ ମ୍ୟାରିଟାଇମ୍ ହେରିଟେଜକୁ ଆମେ ରକ୍ଷା କରିବା, କଲଚର ହେରିଟେଜ୍ କରିବା ଏବଂ ଯାଜପୁରର ସର୍ବାଙ୍ଗୀନ ଉନ୍ନତି କେମିତି ହେବ, ଲୋକମାନେ ସ୍କିଲ୍ ଡେଭଲପମେଣ୍ଟ ଠାରୁ ଆରମ୍ଭ କରି ପଭର୍ଟି ଆଲିଭିଏସନ୍ ଏବଂ ଅନ୍ୟାନ୍ୟ ସମସ୍ୟାର ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍ କେମିତି ହେବ, ସେଇଟା ହେଉଛି ମୋର ପ୍ରଥମ କର୍ତ୍ତବ୍ୟ ଏବଂ ଆଶା ଓ ଆକାଂକ୍ଷା।
ସାର୍, ବର୍ତ୍ତମାନ ଆପଣ ଯେଉଁ କଥା ସାର୍, ଐତିହ୍ୟ, କଳା ସଂସ୍କୃତି ରକ୍ଷା କରିବା ଯେଉଁ ମୁଖ୍ୟ ଜିନିଷ ରହିଛି ସାର୍, ଆମ ରାଜ୍ୟ ସରକାର ପୁରୀ ହଉ, ଆମର ଲିଙ୍ଗରାଜ ହଉ, ଏକାମ୍ର କ୍ଷେତ୍ର ହଉ, ବିଭିନ୍ନ ଜିନିଷର ବର୍ତ୍ତମାନ ଐତିହାସିକ ବିକାଶ ପାଇଁ ପୁରୁଣା କୀର୍ତ୍ତିରାଜି ଯାହା ରହିଥିଲା, ଆମର ମଠ ପରମ୍ପରା ହଉ, ଯାହା କିଛି ସବୁ କିଛି ନଷ୍ଟ କରିଦିଆଯାଇଛି ପୁରୀରେ, ଯାହା ଆମେ ଦେଖିଲେ ଆମ ଆଖିରେ। ସାର୍, ଓଡ଼ିଶା ମାନେ ଆମର ବୌଦ୍ଧ କୀର୍ତ୍ତିରାଜି ଯାହା ଆମର ଯାଜପୁରରେ ଭରପୁର ହେଇକି ରହିଛି, ସେଥିପ୍ରତି ସରକାରଙ୍କ ଉଦାସୀନତା ବା ମନୋଭାବ ଏତେ ମଳିନ କ'ଣ ପାଇଁ ବା ତାଙ୍କର ଏତେ ଦୂରଦୃଷ୍ଟି ଯାଜପୁର ପ୍ରତି କାହିଁକି ରହିପାରୁନି, ଯେ ଯେଉଁଠି ବୌଦ୍ଧ କୀର୍ତ୍ତିରାଜିର ଅନେକ କିଛି ଗାଥା ବା ଅନେକ କିଛି ପରମ୍ପରା ଆଜି ବି ରହିଛି, ଯାହାର ଦିଗ୍ଦର୍ଶନ ବା ଯାହାର କୀର୍ତ୍ତିରାଜି ଆଜି ମଧ୍ୟ ଆମ ଯାଜପୁର ଜିଲ୍ଲାରେ ଅଛି?
ଧନ୍ୟବାଦ। ମାନେ ଯାହା କହିଲେ, ଯାଜପୁର ଜିଲ୍ଲା ଗୋଟେ ଇଣ୍ଟେଲେକ୍ଚୁଆଲ ଜିଲ୍ଲା, ଐତିହ୍ୟ ପୁରାତନ ପ୍ରାଚୀନ କୀର୍ତ୍ତିର ଜିଲ୍ଲା। କିନ୍ତୁ ସବୁବେଳେ ଯାଜପୁର ଜିଲ୍ଲାକୁ ନେଗ୍ଲେକ୍ଟ କରାହେଇଛି। ଇଏ ସବୁବେଳେ ଅବହେଳିତ ହୋଇ ରହିଛି। ରାଜ୍ୟ ସରକାର ହେଉ, ସେ ସବୁବେଳେ ଅବହେଳାରେ ଶିକାର ହୋଇଛି ଯାଜପୁର ଜିଲ୍ଲା। ବୌଦ୍ଧ କୀର୍ତ୍ତି ଯାହା ମୁଁ କହିଲି, ରାଧାନଗର 2500 ବର୍ଷ ପୂର୍ବେ ସମ୍ରାଟ ଅଶୋକ ତାଙ୍କର କ୍ୟାମ୍ପ ଅଫିସ୍ ଯାହା କୁହନ୍ତି, ଏବେ ବି ବାହାରିଛି ଯେ ତୋଷାଳୀ ଡାଇନାଷ୍ଟିର ହେଡ଼କ୍ୱାର୍ଟର ବି ସେଠି ଥିଲା। ତେଣୁ ପ୍ରାଚୀନ ବୌଦ୍ଧ କୀର୍ତ୍ତି ସେଠି ଲାଙ୍ଗୁଳି ପାହାଡ଼ ହେଉ ଏବଂ ପୁଷ୍ପଗିରି ମଧ୍ୟ, ପ୍ରାଚୀନ ୟୁନିଭର୍ସିଟି, ଆନ୍ସିଏଣ୍ଟ ୟୁନିଭର୍ସିଟି ଯେଉଁ ପୁଷ୍ପଗିରି କହୁଥିଲେ, ପୁଷ୍ପଗିରି ମଧ୍ୟ ସେ ଯାଜପୁରରେ ଅବସ୍ଥିତ। ଏବଂ ଉଦୟଗିରି, ରତ୍ନଗିରି ସମସ୍ତ ବୌଦ୍ଧ କୀର୍ତ୍ତିରାଜ ଅଛି। ଏବଂ ଦେଖନ୍ତୁ, ଯାଜପୁର ଏପର୍ଯ୍ୟନ୍ତ ଗୋଟେ ଏୟାରପୋର୍ଟ ମଧ୍ୟ ନାହିଁ। ସେଥିପାଇଁ ମଧ୍ୟ ଆମର ଡିମାଣ୍ଡ କରୁଛୁ, ଯାଜପୁର ସେଇ ଅଞ୍ଚଳରେ ଗୋଟେ ଏୟାରପୋର୍ଟ ହେଲେ ଶ୍ରୀଲଙ୍କା ଏବଂ ଯେତେକ ବୁଦ୍ଧିଷ୍ଟ ଏରିଆ ଅଛି, ଜଷ୍ଟ ଲାଇକ୍ ଜାପାନ, ମିଆଁମାର, ଅନ୍ୟ ସବୁ ସହିତ ଡାଇରେକ୍ଟ କନେକ୍ସନ୍ ହେବା ପାଇଁ ଆମେ ଡିମାଣ୍ଡ କରୁଛୁ। ସେଇଟା ଗୋଟେ। ଯାଜପୁରକୁ ଟ୍ରେନ୍ ଲାଇନ୍ ଗୋଟେ ନାହିଁ, ବିରଜା କ୍ଷେତ୍ରକୁ ଟ୍ରେନ୍ ଲାଇନ୍ ନାହିଁ, ମାନେ ସେଇଟା ଗୋଟେ ବଡ଼ ସମସ୍ୟା ହେଇଛି। ତେଣୁ ବିରଜା କ୍ଷେତ୍ରରେ ବିକାଶ କେମିତି ହେବ ଏବଂ ଯେତିକି ସବୁ ବୌଦ୍ଧ କୀର୍ତ୍ତି ଅଛି, ସେଥିପାଇଁ ଆମେ ଡିମାଣ୍ଡ କରୁଛୁ ଏବଂ ଭଏସ୍ ଅଫ୍ ଯାଜପୁର ତରଫରୁ ଆମେ ଡିମାଣ୍ଡ କରୁଛୁ, ସମସ୍ତ ବୌଦ୍ଧ କୀର୍ତ୍ତିର ଐତିହ୍ୟକୁ ପୁନରୁଦ୍ଧାର କରାଯିବ। କାରଣ ମାଟି ତଳେ ବହୁତ କିଛି ଆଉ ଏପର୍ଯ୍ୟନ୍ତ ମଧ୍ୟ ରହିଛି। ସେଇଟା ଡିମାଣ୍ଡ କରିଥିଲେ ଯେ ଆମେ ଡିମାଣ୍ଡ କରୁଛୁ ମାଟି ତଳେ ତାକୁ ଉଦ୍ଧାର କରାଯାଉ ଏବଂ ତାକୁ ଆନ୍ତର୍ଜାତୀୟ ସ୍ତରରେ କେମିତି ପ୍ରତିଷ୍ଠା କରାଯାଉ, ଇଣ୍ଟରନ୍ୟାସନାଲ ଟୁରିଷ୍ଟ ସେଠି ଆସିବେ ଏବଂ ଅନ୍ୟାନ୍ୟ ତାର ସମସ୍ୟା ଦୂର କରିପାରିବେ।
ନିଶ୍ଚୟ ସାର୍। ଆଉ ଗୋଟେ କଥା ସାର୍, ଯଦି ଆମେ କହିବା, ଯାଜପୁରର କଥା ଆଲୋଚନା କରୁଛନ୍ତି, ବିକାଶର କଥା ଆଲୋଚନା କରୁଛନ୍ତି, ଅନେକ କିଛି କାର୍ଯ୍ୟ କରାଯାଉଛି, କିନ୍ତୁ ତାର ଫାଇଦା ନେବା ପାଇଁ ଅନ୍ୟ କିଛି କାର୍ଯ୍ୟକୁ ଭାଙ୍ଗି ମଧ୍ୟ ଦିଆଯାଉଛି, ଯାହାର ନିଛକ ଉଦାହରଣ ବର୍ତ୍ତମାନ ସମୟରେ ଆମେ ପୂର୍ବ ବନ୍ୟା ପରିସ୍ଥିତି ଯଦି ଆମେ ଦେଖିବା, ସେ ସମୟରେ ବୁଧଲିଙ୍ଗ ରାସ୍ତା ଆଉ ଇଏ ରାସ୍ତାକୁ, ରମାପୁର ରାସ୍ତାକୁ ଡିନାମାଇଟ୍ ଲଗାଇକି ଉଡ଼େଇ ଦିଆଗଲା। ତାର ମୁଖ୍ୟ ପ୍ରଶାସକ ନିଜେ, ଆମ ରାଜ୍ୟ ସରକାରଙ୍କ ମୁଖ୍ୟ ପ୍ରଶାସକ ନିଜେ କହିଥିଲେ ଏହା ଏକ ମନୁଷ୍ୟକୃତ ଘାଇ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି ବା କାହାକୁ ଗିରଫ କରାଯାଇନି ବା କାହା ଉପରେ ବଳପୂର୍ବକ କାର୍ଯ୍ୟାନୁଷ୍ଠାନ କରାଯାଇନି। ବିକାଶରେ ଯେଉଁମାନେ ବାଧା ସାଜୁଛନ୍ତି, ତାଙ୍କମାନଙ୍କୁ ରାଜ୍ୟ ସରକାର କେବେ ଦଣ୍ଡ ଦେବେ ନା ରାଜ୍ୟ ସରକାରଙ୍କ ସେଠି ଅଧିକ ସଂଖ୍ୟକ ଜନପ୍ରତିନିଧି ଅଛନ୍ତି, ଯାହା ପାଇଁ ସରକାରଙ୍କର ବା ବିକାଶ ସେଠି ଦୂରଦୃଷ୍ଟି ହେଉନି ବା ସେମାନଙ୍କୁ ଏକ ପ୍ରକାର ଏକପାଖିଆ ବା ନିଜର ଆପୋଷ ବୁଝାମଣାରେ ସବୁକିଛି ଚାଲିଛି?
ଦେଖନ୍ତୁ, ମୁଁ କହିଲି ଯାଜପୁର ସବୁ କ୍ଷେତ୍ରରେ ଗୋଟେ କଲଚର ହେରିଟେଜ୍, ଏଗ୍ରିକଲଚର ଏବଂ ମିନେରାଲ ରିସୋର୍ସେସ୍ ଭରପୁର। ମିନେରାଲ ରିସୋର୍ସ, ଖଣି ଖାଦାନ ଯେତେ ଅଛି, ଆପଣ ଦେଖୁଛନ୍ତି ଲୁଟ୍ କରି ଚାଲିଛନ୍ତି। ସେଇଟା ଗୋଟେ ବଡ଼ ସମସ୍ୟା ସେଠି। ଲେବର ପ୍ରୋବ୍ଲେମ୍ ମଧ୍ୟ ସେଠି ବହୁତ। ସୁକିନ୍ଦା ଏରିଆ, ସେ ଅଞ୍ଚଳରେ ଲେବର ମ୍ୟାନେଜମେଣ୍ଟ, ଲେବର ପ୍ରୋବ୍ଲେମ୍ ବହୁତ କିଛି। ଏବଂ ଯାହା କହିଲେ, ଏଇ ଯେଉଁ ଜାରକା ପାଖରେ ଯେଉଁ ଘାଇଟା ହେଲା, ସେଇଟା ମନୁଷ୍ୟକୃତ। ସେ ମାନେ ଗୋଟେ ନିଜର ସ୍ୱାର୍ଥ ପାଇଁ, ନିଜର ଦୁର୍ନୀତିକି ରୋକିବା ପାଇଁ, ନିଜର ସ୍ୱାର୍ଥ ସାଧନ ପାଇଁ ସେ ତାକୁ ଡିନାମାଇଟ୍ ଲଗେଇ ଫଟେଇ ଦେଲେ। ଏବେ ଯାହା କହିଲେ ରାଜ୍ୟ ସରକାର ନେଇନାହାନ୍ତି, କିନ୍ତୁ ଏବେ ଲୋକପାଳ ତାଙ୍କୁ ନୋଟିସ୍ କରିଛନ୍ତି। ଲୋକପାଳ ତାଙ୍କୁ ନୋଟିସ୍ କରିଛନ୍ତି, ହାଜର ହେବେ। ନିଶ୍ଚୟ ଆମେ ସଂଗ୍ରାମ କରିବୁ ଯେ ସେ ଯେଉଁମାନେ ରିଅଲ୍ କଲପ୍ରିଟ୍, ଯେଉଁ ମାନେ ପ୍ରଶାସକ ହୁଅନ୍ତୁ, ସେମାନେ ଲୋକପ୍ରତିନିଧି ହୁଅନ୍ତୁ, ଯେଉଁମାନେ, ସେମାନଙ୍କୁ ମାନେ ପୁରା ଦଣ୍ଡ ବିଧାନ ଦେବା ଉଚିତ। କାରଣ ତୁମେ ମଣିଷମାନଙ୍କ ସହିତ, ଜୀବନ ସହିତ ଖେଳୁଛ। ଡିନାମାଇଟ୍ ଲଗେଇ ଗୋଟେ ଘାଇ କରିଦେଉ, ଲୋକଙ୍କ ଜୀବନ ବେପାର କରୁଛ ନିଜର ସ୍ୱାର୍ଥ ପାଇଁ। ସେଥିପାଇଁ ଆମେ ଡିମାଣ୍ଡ କରୁଛୁ, ନିହାତି ହେବା ଦରକାର ଏବଂ ରାଜ୍ୟ ସରକାର ସେମାନଙ୍କୁ କଠିନ ଦଣ୍ଡ ଦେବା ଉଚିତ। ଯାହା ମାନନୀୟ ଲୋକପାଳ ତାକୁ ନିଜ ତରଫରୁ ସେ ନେଇଛନ୍ତି ଏବଂ ତାକୁ ନିଶ୍ଚୟ ଆମେ ତାର ପ୍ରପର ପ୍ରକୃତ ଦଣ୍ଡବିଧାନ କରିବେ ବୋଲି ଆମେ ଆଶା ପ୍ରକାଶ କରୁଛୁ।
ନିଶ୍ଚୟ ସାର୍। ଆଉ ଗୋଟେ ଜିନିଷ ଉପରେ ଆଲୋଚନା କରିବା। ମହିଳାମାନଙ୍କ ସୁରକ୍ଷା ଉପରେ ଆପଣ କାର୍ଯ୍ୟ କରୁଛନ୍ତି ବା ଦୁର୍ନୀତି ନିର୍ବାରଣ ଉପରେ। ଆଉ ସାର୍, ମହିଳାମାନଙ୍କ ସୁରକ୍ଷା ବର୍ତ୍ତମାନ ରାଜ୍ୟ ସରକାର ହୁଅନ୍ତୁ ବା ଦେଶରେ କେତେ ସୁରକ୍ଷିତ? ଆଉ ସାର୍, ଆଉ ଗୋଟେ ଜିନିଷ ଯେ ଆମେ ମାନେ ସିକ୍ୟୁରିଟି ଯେଉଁ କଥା ଆମେ କହିଲେ, ଲକଡାଉନ୍ ସମୟରେ ଲୋକମାନେ ବ୍ୟଥିତ ହେଇକି ବିଭିନ୍ନ ପ୍ରକାର ସାଇବର କ୍ରାଇମ୍ ବଢ଼ିବାରେ ଲାଗିଛି। ଉଭୟ କ୍ଷେତ୍ରରେ ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର କେତେ ପଦକ୍ଷେପ ନେଉଛନ୍ତି ଏବଂ ଆମ ପାଖରେ ଯେଉଁ ଅତି ସହଜରେ ସବୁକିଛି ଆମେ ପାଇଯିବା ଆଶାରେ ଯେଉଁ ପଦକ୍ଷେପ ଆମେ ନେଉଛନ୍ତି ସାର୍, ତାର କେତେ ଆଗକୁ ବିପଦ ଆସୁଛି?
ଦେଖନ୍ତୁ, ମହିଳାମାନେ ଏବେ ନୁହଁ, ପୌରାଣିକ ଯୁଗରୁ ମଧ୍ୟ ଯୁଗ ଯୁଗ ଧରି ସେମାନେ ସଫରର ହେଇ ଆସୁଛନ୍ତି। ସବୁଠି ତାଙ୍କୁ ଅତ୍ୟାଚାର କରାଯାଉଛି ଯେତେବେଳେ ଦେଖିବେ। ତେଣୁ ବର୍ତ୍ତମାନ ଦେଖିବେ ମହିଳାମାନଙ୍କ ଉପରେ ଅତ୍ୟାଚାର, ଏ ଯେଉଁ ରେପ୍ କ'ଣ, ମର୍ଡ଼ର କ'ଣ, ସମସ୍ତ ପ୍ରକାର ମାନେ ଫ୍ୟାମିଲି ଡିଷ୍ଟର୍ବାନ୍ସ, ଯେଉଁ ଫ୍ୟାମିଲି ଯେଉଁ ଯେଟା କହୁଛନ୍ତି କ'ଣ ଏଇ ହିଂସା, ମାନେ ଘରୋଇ ହିଂସା ବହୁତ ବଢ଼ି ଚାଲିଛି। ତା ପାଇଁ ଆମେ ଓମେନ୍ ସିକ୍ୟୁରିଟି ଫୋର୍ସ ମଧ୍ୟ କାମ କରୁଛି। ଜଷ୍ଟ ଏବେ ରିସେଣ୍ଟଲି ନୂଆ ଭାବେ ଗଢ଼ି ଉଠିଛି ଏବଂ ଓମେନ୍ ସିକ୍ୟୁରିଟି ଫୋର୍ସର କାମ ହେଉଛି ମହିଳାମାନଙ୍କୁ କେତେବେଳେ ତାଙ୍କ ସମ୍ମାନ ଦେବ, ମହିଳାମାନଙ୍କର ଉନ୍ନତି କରିବ ଏବଂ ମହିଳାମାନଙ୍କୁ ତାଙ୍କର ପ୍ରକୃତ ନ୍ୟାୟ କେମିତି ହେବ, ସେଇ ପାଇଁ ଆମେ ବଦ୍ଧପରିକର। ତେଣୁ ସେଇଟା ଆମେ ଦେଖିବୁ, ଯେଉଁମାନେ ସାଧାରଣ ନାରୀ ହୁଅନ୍ତୁ, ଦଳିତ ନାରୀ ହୁଅନ୍ତୁ ଏବଂ ଯେଉଁମାନେ ଅଛନ୍ତି, ସେମାନେ ପ୍ରକୃତ ନ୍ୟାୟ ପାଇବେ, ସେମାନେ ଲୋକଲୋଚନକୁ ଆସିବେ, ସେ ପାଇଁ ଆମେ ବଦ୍ଧପରିକର କାମ କରୁଛୁ। ଆଉ ଯେଉଁ ଅନ୍ୟାନ୍ୟ କଥା କହିଲେ, ଯେଉଁ ସାଇବର ସିକ୍ୟୁରିଟି ବା ସାଇବର କ୍ରାଇମ୍, ସେଇଟା ଗୋଟେ ନ୍ୟାସନାଲ୍ ଏଜେଣ୍ଡା। ବର୍ତ୍ତମାନ ଭାରତ ସରକାର ସାଇବର କ୍ରାଇମ୍ ପାଇଁ ଗୋଟେ ନ୍ୟାସନାଲ୍ ଲେଭେଲ୍ ଏଜେଣ୍ଡା କରିଛନ୍ତି, ୱେବସାଇଟ୍ କରିଛନ୍ତି, ଯାହାର ଯେତେବେଳେ ସାଇବର ATM fraud ଅଛି, ସେମାନେ ଡାଇରେକ୍ଟ ମଧ୍ୟ ତାକୁ ମାନେ ଇଏ, କାରଣ ଭାରତ ସରକାର ସବୁଠୁ ବଡ଼ ଏଜେଣ୍ଡା କରିଛନ୍ତି ମାନେ ସାଇବର କ୍ରାଇମ୍, ସାଇବର ସିକ୍ୟୁରିଟି। କାରଣ ଆପଣ ଯେତେ ଯାହା ହୁଅନ୍ତୁ, ବର୍ତ୍ତମାନ ଦେଖନ୍ତୁ, ଯେଉଁ ଚୀନ ଆଉ ଭାରତ ଯୁଦ୍ଧ ହେବା ପୂର୍ବରୁ ସବୁଦିନ ଆମର ଯୁଦ୍ଧ ଚାଲିଛି ସାଇବର ୱାର୍ଲଡ। ମୁଁ ଗୋଟେ ଫୋରମରେ ଥିଲି, ସେ ଜଣେ ଏକ୍ସ ଲେଫ୍ଟନାଣ୍ଟ କର୍ଣ୍ଣେଲ ଥିଲେ ମଧ୍ୟ, ଲେଫ୍ଟନାଣ୍ଟ ଜେନେରାଲ ଥିଲେ। ସିଏ କହିଲେ ତାଙ୍କ ଯୁଦ୍ଧ ଷ୍ଟୋରି, ଚାଇନା ଯୁଦ୍ଧ ଷ୍ଟୋରି କହୁଥିଲେ। ମୁଁ କହିଲି 1965 କଥା କୁହନ୍ତୁ କି 63 ଚାଇନା ୱାର୍ ଯେଉଁ ହେଇଥିଲା କେବେ, 63, ହଁ, 63 ହେଇଥିଲା, ସେଇ ସମୟରେ ସେ ତାଙ୍କ ଷ୍ଟୋରି କହୁଥିଲେ। ମୁଁ କହିଲି ସେତେବେଳର କେବଳ ଭାରତୀୟ ସୈନିକମାନେ ଯୁଦ୍ଧ କରୁଥିଲେ। ବର୍ତ୍ତମାନ ସୈନିକ ହାତରେ ନା, ସୈନିକମାନେ 50% ରହିଲେ, ସରକାର ରହିଲେ, ସୋସାଇଟିରେ ଯାଇଥିବ ସୋସିଆଲ ମିଡ଼ିଆ, କମନ୍ ନାଗରିକ, ଆମ୍ ଆଦମୀ, ଆମ ସାଇବର ଆର୍ମି, ଏମାନେ 50% ଲଢ଼େଇ କରୁଛନ୍ତି। କାରଣ ଏଇ ଚାଇନିଜ୍ ଆପ୍ ଯେଉଁ ବ୍ୟାନ୍ କଲେ, ସେଇଟା ଗୋଟେ ପାର୍ଟ ଅଫ୍ the war, ଯୁଦ୍ଧର ଗୋଟେ ମାନେ ଅଂଶ ବିଶେଷ। ସେଇଭଳି ଆପଣ ଦେଖିବେ, ଚାଇନା ବର୍ତ୍ତମାନ କ'ଣ କରୁଛି, ଗୋଟେ ମୋରାଲି ଏବଂ କଲଚରାଲି ଗୋଟେ ଇଏ ପକାଉଛି, ସୋସିଆଲ ମିଡ଼ିଆ ଥ୍ରୁରେ ଇମ୍ପାକ୍ଟ ପକାଉଛି। ମାନେ ଯେମିତି ନେପାଳ କହିଲେ ରାମଙ୍କ ଜନ୍ମଭୂମି ନେପାଳ ବୋଲି, ସେଇଭଳିଆ କଲଚରାଲି, ମୋରାଲି, ଫାଇନାନ୍ସିଆଲି। ସେଥିପାଇଁ ସାଇବର ଆର୍ମି, ଭାରତ ସରକାର ଗୋଟେ ବଡ଼ ସାଇବର ଆର୍ମି ବର୍ତ୍ତମାନ ଗଢ଼ିବା ଉଚିତ। ଏକ୍ସପର୍ଟ ଯୁବକମାନେ ସେମାନେ ନିଜ ନିଜର ଟେକ୍ନୋଲୋଜି ମାଧ୍ୟମରେ ମାନେ ଚାଇନା, ପାକିସ୍ତାନ, ଅନ୍ୟ ରାଷ୍ଟ୍ର ଯେଉଁମାନେ ଭାରତ ବିରୁଦ୍ଧରେ ଯାଉଛନ୍ତି, ତାଙ୍କୁ ମାନେ ଇଏ କରିବା ଦରକାର, ହ୍ୟାକିଂ କରିବା ଦରକାର, ତାଙ୍କ ୱେବସାଇଟ୍, ତାଙ୍କୁ ଫାଇନାନ୍ସିଆଲି, ଇକୋନୋମିକ୍ ଇଏକୁ ଧ୍ୱଂସ କରିବା ପାଇଁ ଚେଷ୍ଟା କରିବା ଉଚିତ। ଯେ ହେଲେ ଭାରତ ଏକ ସମୃଦ୍ଧ ରାଜ୍ୟରେ ପରିଣତ ହେବ। ଏବଂ ଆମର ଯେଉଁ ଭାରତ ସରକାର, ରାଜ୍ୟ ସରକାର କରିଛନ୍ତି ଯେ ସାଇବର ସିକ୍ୟୁରିଟି ପାଇଁ, ଆମେ ନିଜେ ଯଦି କସସ୍ ହେବା, ତାହେଲେ 50% ଆମେ ସହିପାରିବା। ଯାହା ମୁଁ କହୁଥିଲି, ATM pin ଠାରୁ ଆରମ୍ଭ କରି ATM ଯେତେବେଳେ ଡିଲ୍ କରୁଛୁ, ସବୁ କସସ୍ ହେବା, ଇଣ୍ଟରନେଟ୍ ଆକାଉଣ୍ଟ ଗୁଡ଼ା ସବୁବେଳେ ୱେବସାଇଟ୍ ଯେଉଁ ପାସୱାର୍ଡ଼ ଗୁଡ଼ା ଚେଞ୍ଜ କରିବା ଦରକାର ଏବଂ ନିଜର ଯେଉଁ ଲ୍ୟାପଟପ୍ ହେଉ, ମୋବାଇଲ ହେଉ, ଆଣ୍ଟିଭାଇରସ୍ ଇନଷ୍ଟଲ୍ କରିବା ଏବଂ ଲାଟେଷ୍ଟ ପ୍ୟାଚେସ୍ ସବୁ ଅପରେଟିଂ ସିଷ୍ଟମର ଇଏ କରିବା, ସେଇଟା ଦରକାର। ଏବଂ ଭାରତ ସରକାର ଦୃଢ଼ ପ୍ରତିବଦ୍ଧ ସାଇବର ସିକ୍ୟୁରିଟି ପ୍ରତିହତ କରିବା ପାଇଁ।
ସାର୍, ଆଉ ଗୋଟେ ଜିନିଷ ଆମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ। ବର୍ତ୍ତମାନ ଶାରଦୀୟ ମାହୋଲ, କିନ୍ତୁ କରୋନା କାଳ ଚାଲିଛି, ରାଜ୍ୟ ସରକାର ସବୁକିଛି କଟକଣା ଲଗେଇଛନ୍ତି, ପରଦା ପଛରେ ମାଆଙ୍କର ପୂଜାର୍ଚ୍ଚନା ଚାଲିଛି, ସାଧାରଣ ଭକ୍ତ ମାଆଙ୍କ ମଧ୍ୟରେ ଦୂରତା। ସାର୍, ଦୂରତା ଭିତରେ ରାଜ୍ୟବାସୀଙ୍କୁ ବା ଆପଣଙ୍କ ପ୍ରଶାସକଙ୍କୁ ଆପଣ କ'ଣ କହିବା ପାଇଁ ଚାହିଁବେ? ଶାରଦୀୟ ଅଭିନନ୍ଦନ ବା ଦୁର୍ଗା ପୂଜା ଆପଣଙ୍କର କେମିତି ଚାଲିଛି ବା ଲୋକମାନଙ୍କୁ କ'ଣ ଶୁଭେଚ୍ଛା ରହିବ ସାର୍?
ଲୋକମାନଙ୍କୁ ମୋର ବହୁତ ଶୁଭେଚ୍ଛା, ଶାରଦୀୟ ଅଭିନନ୍ଦନ। ଏବଂ ଏ ଶାରଦୀୟ ପୂଜାରେ ଯେହେତୁ ପୂଜା କରିବା କଥା ନୁହଁ, କିନ୍ତୁ ସରକାର ମାନନୀୟ କୋର୍ଟଙ୍କ ଇଣ୍ଟରଭେନସନରେ ସମସ୍ତଙ୍କୁ ଆଲାଉ କରିଛନ୍ତି, ମାନେ ଦେଇଛନ୍ତି ସମସ୍ତେ ପୂଜା କରିବା ପାଇଁ। କିନ୍ତୁ ଗୋଟେ ପରଦା ରହୁଛି, ମା ଆଉ ଭକ୍ତ ଭିତରେ ଯେଉଁ ପରଦା ରହୁଛି, ଯଦିଓ ସେଇଟା କାହିଁକି ନା ଲୋକମାନେ କେହି ମାନୁନାହାନ୍ତି, ପରଦାଟା ଖୋଲିଦେଲେ ମାନେ ଗ୍ୟାଦରିଂ ହେବ, ସେଥିପାଇଁ ରଖୁଛନ୍ତି। ଯାହା ମାଆଙ୍କୁ ପୂଜା କରିବା, ସମସ୍ତେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ସାମାଜିକ ଦୂରତା ସବୁଠୁ ବଡ଼ ଅସ୍ତ୍ର। ଆଉ ମାସ୍କ, ଯେଉଁମାନେ ମାସ୍କ ୟୁଜ୍ କରୁଛନ୍ତି, ପ୍ରପର୍ ୟୁଜ୍ କରିବା ଦରକାର। ନାକ ଓ ପାଟିକି ସମ୍ପୂର୍ଣ୍ଣ ରୂପେ ବନ୍ଦ ରଖିବା ଉଚିତ ଏବଂ ଆପଣଙ୍କ ଯେଉଁ ହାତ ସାନିଟାଇଜର ସବୁବେଳେ ଧରିଥିବେ, ସାନିଟାଇଜର ହାତକୁ ଯେକୌଣସି ଗୋଟେ ବାହାର ଫରେନ୍ ବଡ଼ି ବା ବାହାର ଜିନିଷ ଧରିଲେ ମାନେ ପ୍ରପର୍ ହାତକୁ ଧୁଆଇବେ ଏବଂ ସାନିଟାଇଜର ୟୁଜ୍ କରିବେ। ତେଣୁ ଏଇ ତିନୋଟି ମନ୍ତ୍ରକୁ ଯଦି ପ୍ରତିପାଦନ କରିବେ, ନିଶ୍ଚୟ ଶାରଦୀୟ ଦୁର୍ଗା ପୂଜା ଭଲରେ ଚଳିବ ଏବଂ ନା ତାପରେ ମଧ୍ୟ ଆପଣ କରୋନାରେ ମୁକ୍ତି ପାଇପାରିବେ।
ଇଏ ଥିଲେ ରବିନାରାୟଣ ବେହେରା, ପୂର୍ବତନ ନିର୍ଦ୍ଦେଶକ ଆମର ଥିଲେ ଏନ୍ଆଇସିର, ଯାହାକି ଅନେକ କିଛି ତଥ୍ୟ ବା ସାଇବର କ୍ରାଇମ୍ ଉପରେ ଆମେ କଥାବାର୍ତ୍ତା ଆଲୋଚନା କରୁଥିଲେ। ଯାଜପୁରର ବିକାଶ କଥା ହେଉ ବା ସେ ବୌଦ୍ଧ କୀର୍ତ୍ତିରାଜି କଥା ହେଉ ବା ସରକାରଙ୍କ ପରମ୍ପରା ଐତିହ୍ୟକୁ ରକ୍ଷା କରିବାକୁ ନେଇକି କିଭଳିଆ ମନୋଭାବ ପୋଷଣ କରୁଛନ୍ତି ବା ଯାଜପୁରର ବିକାଶ କେମିତି ରୋକି ଯାଇଛି, ସବୁ ବିଷୟରେ ଆଲୋଚନା କରୁଥିଲେ। ଅନେକ କିଛି ଜାଣିଲେ ଏବଂ ଆପଣମାନେ ମଧ୍ୟ ଅଧିକ ଖବର ପାଇଁ ଉତ୍କଳପ୍ରହରୀ.କମ୍କୁ ଲଗ୍ଇନ୍ କରନ୍ତୁ ଏବଂ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ।